ଆମେ ଷ୍ଟିଫନେସ୍କୁ କେମିତି ଲେଖୁ? କେ ମାନେ ୱାନ୍ ୟୁନିଟ୍ ଡିସପ୍ଲେସମେଣ୍ଟରେ କେତେ ଫୋର୍ସ ପଡ଼ୁଛି, ୱାନ୍ ୟୁନିଟ୍ ଡିସପ୍ଲେସମେଣ୍ଟ କରିବା ପାଇଁ କେତେ ଫୋର୍ସ ପକାଇବାକୁ ପଡ଼ିବ। ତ ସେଇଥିପାଇଁ ଯଦି ଆମେ ଏଇଟା ଦେଖିବା, ମୁଁ ଏଇଠି ଗୋଟେ ଟର୍ମ ଲେଖୁଛି, ଏଇ ଟର୍ମଟା this is displacement. ତ ଏଇଠି ମନେକର ମୁଁ ଲେଖିବି, ମୁଁ ମନେକର ଡିଫାଇନ୍ ଆଗରୁ କରିଦେଇଛି, ଏଇଟା 1 ଆଉ ଏଇଟା ହେଉଛି 2। ତ ଯଦି ମୋତେ ଜଣେ ପଚାରିଲା କେ 1 2 କେତେ, କେ 2 2 କେତେ, ମୁଁ ଜାଣିଛି ଦୁଇ କୋଅର୍ଡିନେଟେଡ୍ ଡିସପ୍ଲେସମେଣ୍ଟ ହେଇଛି, displacement along 2 number 2 coordinate, ମାନେ ଏଇଟା ନମ୍ବର 2 ମାନେ ମୁଁ କହିବି ଥିଟା କୋଅର୍ଡିନେଟ୍, କାରଣ ଥିଟା କୋଅର୍ଡିନେଟ୍କୁ ରୋଟେସନ୍ ଦେଇଛି। ତ ଏଇଠି ଡିସପ୍ଲେସମେଣ୍ଟ କେବଳ ଆଉ କେବଳ ଦୁଇ କୋଅର୍ଡିନେଟ୍ର ହେବାର ଅଛି। ଏଇଟା କେବଳ ଏଇ କେସ୍ରେ ହିଁ ହେଇପାରିବ, ଏଇ କେସ୍ରେ ହିଁ ହେଇପାରିବ। ଏଇ କେସ୍ରେ କେବଳ ଦୁଇଟା ହିଁ କୋଅର୍ଡିନେଟ୍ ଏମିତି ହେଇଛି। ଷ୍ଟିଫନେସ୍ ମାନେ ୟୁନିଟ୍ ଡିସପ୍ଲେସମେଣ୍ଟ ହେଇଛି, ତ ଡେଲ୍ଟା ରହିବନି, 1 ରହିଯିବ। ସରି, ଏଇଟା ଥିଟା ଥିବ, ସବୁ ଥିଟା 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 ଥିଟା, ତ ଥିଟା ଜାଗାରେ 1 ହେଇଯିବ। ତ ଏଇଠି ମାନେ ଏଇଟା ରିଆକ୍ସନ୍ ଏମିତି ଫିକ୍ସ କରି ରଖିବାର ଥିଲା, ଆମେ ଏମିତି ରୋଟେଟ୍ କରିକି ରଖିଦେଇଥାନ୍ତେ। ଆମେ ଯଦି ଏମିତି ଗୋଟେ ରୋଟେଟ୍ ବି କରିପାରିଥାନ୍ତେ, ଖାଲି ଏମିତି ରୋଟେଟ୍ କରିପାରିଥାନ୍ତେ, ମାନେ ସେଟା ଏମିତି ରଖିଥାନ୍ତେ, ଏମିତି କରିକି ରୋଟେଟ୍ ବି କରିଥାନ୍ତେ, ତଥାପି ହେଇଥାନ୍ତା। ଏଇଟା ଖାଲି ଗୋଟେ ଦେଖିବା ପାଇଁ ଯେ ଏମିତି କରାହେଇଛି, କିନ୍ତୁ ସେମ୍ କଥା, କିଛି ଅସୁବିଧା ହେଇନଥାନ୍ତା, ଏମିତି କରିଲେ ବି ହେଇଥାନ୍ତା। ଖାଲି ଫିକ୍ସ କରାହେଇ ମାନେ ନୁହେଁ ଯେ ଫିକ୍ସ କରାହେଇଛି, ଖାଲି ଏଇଠି ହିଁ ଡିସପ୍ଲେସମେଣ୍ଟ ଦିଆହେଇଛି ବୋଲି ଆମେ କହିବା କଥା। ତ କେ 1 2 ଦୁଇରେ ହେଇଛି 1, 1 ମାନେ ହେଉଛି ସେ ପଚାରିଛି 1 କୋଅର୍ଡିନେଟ୍, ଯେଉଁଟାକି ଏଇ ୱାଇ ଆକ୍ସିସ୍ରେ ଫୋର୍ସ କେତେ ପଡ଼ିବ, ଦୁଇରେ କରିବା ପାଇଁ ୱାଇ ଆକ୍ସିସ୍ରେ ଫୋର୍ସ କେତେ ପକାଇବାକୁ ପଡ଼ିବ। ସେମିତି ଏଇଠି ପଚାରିଛି ଦୁଇରେ ରୋଟେସନ୍ କରିବା ପାଇଁ ସେ ଦୁଇ ଆକ୍ସିସ୍ରେ କେତେ ରୋଟେସନ୍ କରିବାକୁ ପଡ଼ିବ, ମାନେ ସେଇ ରୋଟେସନାଲ୍ ସେଇ ଆକ୍ସିସ୍ରେ ସେଇଭଳିଆ ଆକ୍ସନ୍ ନେବାକୁ ପଡ଼ିବ, ମାନେ ଯେଉଁ ଭଳିଆ ଆକ୍ସିସ୍ ହେଇଥିବ ସେଇଭଳିଆ। ମାନେ ମୁଁ ଗୋଟେ ଡିଫାଇନ୍ କରିବି, ଗୋଟେ ଆକ୍ସିସ୍ ହେଉଛି ଏଇ ଆକ୍ସିସ୍, ଏଇ ଆକ୍ସିସ୍, ତ ମୁଁ ସେଇ ମାନେ ଆକ୍ସିସ୍ ହେଉଛି ପି ଆକ୍ସିସ୍, ତ ମୁଁ ଆକ୍ସନ୍ ବି ଦେବି ଏ ପି ଏଲଙ୍ଗ। ତ ସେଇଟା ଏମିତି ଲିନିୟର ବି ହେଇପାରେ କି ରୋଟେସନାଲ୍, ଯଦି ମୁଁ କୋଅର୍ଡିନେଟ୍ ଦେଇଥିବି ରୋଟେସନାଲ୍ କୋଅର୍ଡିନେଟ୍, ତ ରୋଟେସନାଲ୍ ବି ହେଇପାରେ। ତ ମୁଁ 1 କୋଅର୍ଡିନେଟ୍ରେ ମୁଁ ଦେଇଛି ଭର୍ଟିକାଲ୍, ତ ମୁଁ ଏଇଠି ଦେଖିବାକୁ ଗଲେ ଭର୍ଟିକାଲ୍ ଆସୁଛି ଏଇଟା। ତ କେ 1 2 ଯେତେବେଳେ ମୁଁ ଲେଖିବି, ଏଇଟା 6 by L square EI, unit displacement ହେଇଛି, ସେଥିପାଇଁ ମୁଁ ଆକୁ କାଟି ଦେଇଛି। ସେମିତି କେ 2 2 ଅଛି, 2 2 ମାନେ 2 ମାନେ ତ ଏଇ ଜିନିଷଟା ହିଁ ହେଇଛି, ସେକେଣ୍ଡ ଯାହା ଅଛି ମାନେ ଏଇ ଗୋଟେ ଫିଗର ଗୋଟେ ଆମର କମନ୍, ଆଉ ଏଇଠି ଯାହା ଚେଞ୍ଜ ହେଲା ଏଇଟା ଅଲଗା ହେବ। ଫିଗର ଗୋଟେ ଅଛି, ତ 2 2ରେ ଆଲଙ୍ଗ କୋଅର୍ଡିନେଟ୍ 2 କେତେ ହେଇଛି, ତ ଏଇଟା ହିଁ ହେଇଛି 4 by L EI,